ପୁରୀ ସ୍ଵର୍ଗଦ୍ଵାର ସମ୍ମୁଖରେ ମହାଭାରତ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ପୌରସଂସ୍ଥା କର୍ମଚାରୀ ଓ ଶବଦାହ କରିବା ପାଇଁ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ପୌରସଂସ୍ଥା କର୍ମଚାରୀ ଉଦ୍ଧତର ସବୁ ସୀମା ଟପିଥିବା ନେଇ ଅଭିଯୋଗ ହୋଇଛି। ଘଟଣାର ସମସ୍ତ ଦୃଶ୍ୟ ମୋବାଇଲରେ କଏଦ ହୋଇଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୁରୀରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଇଏ ପୁରୀ ମ୍ୟୁନିସିପାଲିଟି ଲୋକ, ଏମାନେ ବିନା ଆଇ କାର୍ଡରେ ଆସି ତାଙ୍କ ଗାଡି ଧରି ଗାଡି କୌଣସି ଗୁଣ୍ଡାଗର୍ଦି କରି କୌଣସି। ଆମେ ଢେଙ୍କାନାଳ ଆସିଥିଲୁ। ଆମର ଜଣେ ପରିବାରର ତାଙ୍କର ଦେହାନ୍ତ ହେଇଛି। ସ୍ୱର୍ଗଦ୍ୱାରରେ ଏବେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଆମେ ଏଇଠି ଜଷ୍ଟ ଗାଡି ରଖିଥିଲୁ, ଆସିକି ସେ ତାଙ୍କ ଗାଡି ପୁରେଇକି ଆମ ଗାଡିଟାକୁ ଭାଙ୍ଗି ଦେଇଛନ୍ତି। କିଏ? ମ୍ୟୁନିସିପାଲିଟି ଗାଡି, I card ବି ଦେଖାଉଛନ୍ତି।
ତମେ ପୋଲିସକୁ ଡାକ, ମନା ନାହିଁ। କୋଉ।